ଆଜି ହେଉଛି ସେକେଣ୍ଡ ରଜ, ରଜ ସଂକ୍ରାନ୍ତି। ତ ଆଜି ରଜ ସଂକ୍ରାନ୍ତିରେ ଆମର ବି ଆଜି କିଛି ପ୍ରୋଗ୍ରାମ୍ ଅଛି, ତ ଚାଲ ଦେଖିବା। ତା ପୂର୍ବରୁ ଦେଖିଦିଅ ମୋର ଆଜିର ଆଉଟଫିଟ୍। ସେତେ ମାନେ ଷ୍ଟାଇଲିଶ ନୁହଁ, ବଟ୍ କାଜୁଆଲ୍ ଆଉଟଫିଟ୍, ଦେଖିଦିଅ ଟିକେ। ଏବେ ଚାଲ ଯିବା ସେଠିକି, ଦେଖିବା କ'ଣ କରୁଛନ୍ତି ସମସ୍ତେ। ମୁଁ ତ ଆଜି ପ୍ରବଳ ଲେଟ୍ ହେଇଗଲିଣି, ପାଖାପାଖି 10ଟା 12 ହେଲାଣି। 10ଟା ଦେଖ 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 ଦେଖ, 10ଟା 12 ବାଜିଗଲାଣି। ମୁଁ ଏବେ ଯାଏଁ ଘରୁ ବି ବାହାରିନି। ଘରେ ମାନେ ସେଠିକି ଗଲେ ମୋତେ ଏଇଲେ ବହେ ଶୋଧିବେ, ସମସ୍ତେ ମିଶିକି ଗାଳି ଦେବେ। ମୁଁ ଆଜି ଲେଟ୍ ହେଇଗଲା କାହିଁକି ମୁଁ ମୋ ଛୋଟ ଭାଇକି ଟିକେ ପଢ଼ଉଥିଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଏବେ ଚାଲ ଦେଖିବା କ'ଣ କରୁଛନ୍ତି ସେମାନେ, ତମମାନଙ୍କୁ ଦେଖାଉଛି, ତମମାନଙ୍କୁ ବି ଦେଖେଇବି। ଟିକେ ନାକୁ ୱେଟ୍ କରିଦିଅ। ଆମେ ଚାଲିଲୁ ଏବେ କ'ଣ କରିବାକୁ କିରେ? ଆମର କୁଇଜ୍ କମ୍ପିଟିସନ୍ ହବ, ଚାଲିଲୁ ଆମେ। ପିଲାମାନେ ଆଗୁଆ ଆସିକି ବି ଖେଳି ଚାଲିଛନ୍ତି ନା ରେ? ତମେମାନେ ପୁରା ଭଲ ପିଲା ଗୁଡ଼ାକ, ଆମକୁ ବି ଛାଡ଼ି ଦେଇକି ପଳେଇ ଆସିଲ। ଖରା ହେଉଛି, ଗାଁ ଭିତରେ ଚଷମା ଲଗେଇକି ବୁଲିବାଟା ଗୋଟେ ନିଆରା। ଯିଏ ଚଷମା ଲଗେଇକି ବୁଲି ପଡ଼ିଲା ନା, ସେଟା ଆମ ଗାଁରେ ସେ ଫେମସ୍ ହେଇଯିବ ପୁରା ନା ରେ? ସିଏ ଗୋଟେ ଫେମସ୍ ଲୋକ କୁଆଗଲା।
ହାଇ, ହ୍ୟାଲୋ, ନମସ୍କାର।
ଏଇ ଦେଖ, ସବୁ ଆଗୁଆ ଆସିକି ପିଲା ଖେଳି ଚାଲିଲେଣି, ଛୋଟ ଛୁଆ ଗୁଡାକ ବସିକି। ଆରେ ପିଙ୍କି କି କଲ୍ କର ରେ।
ହ୍ୟାଲୋ।
मेरे को थोड़ा दो, मैं थोड़ा ଦୋଳି ଖେଲୁଙ୍ଗି। ଆମ ଦୋଳିର ଅବସ୍ଥା ଏବେ ଏମିତି କିଛି, ପତ୍ରର ନାମ ନିଶାନ ନେଇ। କ'ଣ ହେଇଛି ଅବସ୍ଥା ପତ୍ରର? ଟିକେ ଝୁଲି ଯିବା।
ଆଉ
ସେ ନାହିଁ ଆଉ ଦୋଳିର ପତ୍ର। ଏତେ ପରିଶ୍ରମର ଫଳ ଆମର ବୃଥାରେ ଗଲା। କାଲି ଏଇ ପୁଅ ପିଲାମାନେ ସବୁ କରିବେନି କି ଖେଳେଇ ଦଉନାହାନ୍ତି। ଟିକେ କରିବେନି, ତଳୁଆ ବାନ୍ଧିଛୁ ବୋଲି ବାହୁନୁଛନ୍ତି ପ୍ରବଳ। ଆଜି ପାର୍କ ଗଲେ ଖେଳିବ ଦୋଳି ଭଲରେ।
ସେ ଟେଙ୍ଗେ ଟେଙ୍ଗେ ହେଲାଣି। ଟେଙ୍ଗେରେ ଟେ ଟେଙ୍ଗେ ଟେଙ୍ଗେ ଟେଙ୍ଗେରେ ଟେ ଟେଙ୍ଗେ ଟେଙ୍ଗେ ଟେଙ୍ଗେରେ ଟେ ଟେଙ୍ଗେ ଟେ। ହଁ ହଁ।
ଯିବୁ ନା ପାର୍କ ଆଜି?
ଦେଖିବା ଆଉ।
ସମସ୍ତେ ଯିବା।
ଡେଲି ଯିବା।
ଘରେ ବସିକି ଡେଲି 4 ଦିନ ଯାକ ଯାଅ, ତାପରେ 4 ଦିନ 3 ଦିନ, କାଲି ଦିନଟା ଯିବା। ଖରାରେ ହାଲତ କିଛି ଏଇ ପ୍ରକାରର। ସମସ୍ତେ ଆଜି ପବନ ହେଉଛି, କିନ୍ତୁ ସମସ୍ତଙ୍କର ଖରା ଲାଗି ଇରିଟେଟ୍ ଲେଭେଲଟା ପୁରା ବଢ଼ିଗଲାଣି। ଆଉ ଏଇଠି ତ ବସିକି ସାଇନା ପୁରା ଫିଲ୍ ନେଇ ନେଇ ଦୋଳି ଦୋଳି, ସାଇନା ଦୋଳି ଦୋଳି। ଆଉ ପଛରେ ସେମାନଙ୍କର ଫଟୋ ସୁଟ୍ ଚାଲିଛି। ଇଏ କ'ଣ ପାଇଁ କାହା ଫୋନ୍ ଧରିକି ଠିଆ ହେଇଛି? ଏମାନେ ସବୁ ବା ଆସିଲେ। ଆଉ ସମସ୍ତେ କୁଆ ଗଲେ ରେ? ଦୋଳି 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 ଦୋଳି। ଆଜି କ'ଣ ପ୍ଲାନିଂ ଅଛି? ଚାଲ କମ୍ପିଟିସନଟା କରିଦିଅନ୍ତେ ଯଦି। କିଏ ଆସୁ ହିଁ ନାହାନ୍ତି କିଏ।
ଏ ତ ପୂଜା ଦିଦି କୁଆଡ଼େ ଗଲା?
କ'ଣ ପାଇଁ?
ଦିଦି।
ଏଠି ଆମ ସାଙ୍ଗମାନେ ସମସ୍ତେ ବସିକି ରିଲ୍ସ କିଏ ଫଟୋ ସୁଟ୍ ଏମିତି କରୁଛନ୍ତି। ଆଉ ବାକି ସାରା ବଡ଼ ଦିଦିମାନେ ଯେଉଁମାନେ ଆସିଛନ୍ତି, ସେମାନେ ବସିକି ଦେଖୁଛନ୍ତି ଆମେମାନେ କ'ଣ କରୁଛୁ କ'ଣ ନାହିଁ। ମୁଁ ବସିକି ଏଠି ଭିଡ଼ିଓ ବନାଉଛି। ଲାଷ୍ଟକୁ ସେମାନଙ୍କ ରିଲ୍ସରେ ବି ମୋର ଫଟୋ ପଳେଇ ଆସିଥିବ ଲାଷ୍ଟରେ। ଆମେ ଏବେ ଛୋଟ ଛୁଆ, ବଡ଼ ଝିଅମାନେ ଆଉ ଛୋଟ ଝିଅମାନେ ବି ମିଶିକି ସମସ୍ତେ କୁଇଜ୍ କମ୍ପିଟିସନ୍ ଚାଲିଛି। ମୁଁ ଆଉ ମୋର ଗୋଟେ ସାଙ୍ଗଟେ ବସିକି ଆମେ କୋଶ୍ଚିନ୍ ପଚାରୁଛୁ ଆଉ ସେମାନେ ଏନ୍ଜୟ କରି କରି ଆନ୍ସର୍ ଦେଉଛନ୍ତି। କମ୍ପିଟିସନ୍ ଚାଲିଛି ଆମର। ଜଜ୍ ଇଏ ମୁଁ ଆଉ ଏତକ ପିଲା ଆହୁରି କେତେ ସାରା ଆସୁନାହାନ୍ତି। ତାକୁ ଯେତେ ମନା କଲେ ଫୋନ୍ ଦେଖେନି, ସେ ବସିକି ଲୁଚି ଲୁଚି ଫୋନ୍ଟାକୁ ଦେଖୁଛି। ଦେଖୁନା, ମୁଣ୍ଡରେ କ'ଣ ତଳକୁ ଲୁଚୁ ଏ ଆଡ଼ିକା ମୁଁ ଆଗରେ।
ବସେ, ମୋ ଆଗରେ ବସେ। ହଁ, ବାସ୍, ପଚାର ପଚାର ପଚାର।
ପିଲାଙ୍କ ପାଇଁ ହେଲା, ଗଦା କ୍ଷେତ୍ର କୋଉଟା? ଗଦା କ୍ଷେତ୍ର କୋଉଟା?
ଏ କହ। ଯାଜପୁର।
ଆମ ଫାଷ୍ଟ କ୍ୱେଶ୍ଚିନ୍ ଦେଲେ ଗୁଡି।
ଏ।
Second question.
Second question.
ଶଙ୍ଖ କ୍ଷେତ୍ର କୋଉଟା?
ଶଙ୍ଖ କ୍ଷେତ୍ର।
ହଁ।
ତାପରେ?
ଦେଖି କହିଲ, ଏବେ ନୟାଗଡ଼କୁ କୋଉ ଇଏରେ ଜିଆଇ ଟ୍ୟାଗ ମିଳିଛି? ବଡ଼ ପିଲା।
ଜିଆଇ ଟ୍ୟାଗ, ଜିଆଇ ଟ୍ୟାଗ କୋଉଥିରେ
ମିଳିଛି ନୟାଗଡ଼କୁ?
ଜିଆଇ ଟ୍ୟାଗ ମାନେ ସେଇଟା କହନ୍ତି, ମାନେ ଯେମିତି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନାଁ ଅଛି, ସେମିତି ସେଇଟା ଗୋଟେ କେଉଁ ଜିନିଷ, ସେଇଟାରେ ମାନେ ସେଇ ଜିନିଷଟାରେ ଜିଆଇ ଟ୍ୟାଗ ଲାଗିଛି।
ମାନେ ସେଇ ଜାଗାରେ ହିଁ ତିଆରି ହଉଥିବ, ବାହାରେ କୋଉଠି?
ଆଉ କୋଉଠି ତିଆରି ହଉନଥିବ ସେ ଜିନିଷ। ଯେମିତି ଜାମ୍ମୁ କାଶ୍ମୀରରେ କେଶର ତିଆରି ହେଉଛି, ସେମିତି।
କଣ ମିଳିଛି ଓଡ଼ିଶା ଯୋଉ ନୟାଗଡ଼କୁ ଏବେ କଣ ମିଳିଛି ଜିଆଇ ଟ୍ୟାଗ? ଆରେ, କଣ୍ଟେଇ ମୁଣ୍ଡି ବାଇଗଣକୁ ମିଳିନି?
କଣ୍ଟେଇ ମୁଣ୍ଡି ବାଇଗଣ ସେଇଟା ଆଉ କୋଉଠି ହଉନି, କଣ୍ଟେଇ ମୁଣ୍ଡି ବାଇଗଣକୁ ମିଳିଛି। ହଁ ଭାଇ, ଜାଣିନି, ସେ କଣ୍ଟିଲୋ ସାଇଡ଼୍ରେ ହେଉଛି ନା କଣ୍ଟେଇ ମୁଣ୍ଡି ବାଇଗଣ।
ହଁ, ତାହେଲେ ଛୋଟ ପିଲା ଦେଖି କହିଲ, କଣ ପଚାରିବି? ଆମ ଜାତୀୟ ଫଳର ନାଁ କଣ?
ତତେ ପଚରା ହେଇଛି।
ଗୁଗୁଲି, କହ କଣ? ହଁ, ନେ।
ଆମର କ'ଣ ସରିଲା? କୁଇଜ୍ କମ୍ପିଟିସନ୍ ସରିଲା। ଆମର ବଡ଼ ପିଲା ଗୁଡ଼ାକ ଏଇଠିକିନା ଛୋଟ ପିଲାଙ୍କଠୁ ହାରିଗଲେ ନା ରେ? ଛୋଟ ପିଲା ଗୁଡ଼ାକ ସବୁ ଏତେ ସାରା ଏତେ ସାରା ସବୁ ଚକୋଲେଟ୍ ଧରିକି ଯାଇଛନ୍ତି। ବଡ଼ ପିଲା ଗୁଡ଼ା ଆମର ତିନି ଚାରିଟା ତିନି ଚାରିଟା ଚକୋଲେଟ୍ ନେଇକି ଯାଉଛନ୍ତି।
ମୋର 8ଟା, ସବୁଠୁ ଅଧିକ।
ମୋର 6ଟା। ମୋର 2ଟା, ମାନେ ମୁଁ କୋଶ୍ଚିନ୍ ପଚାରିଲି, ମୋତେ ସେଥିପାଇଁ ବୋନସ୍ 2ଟା ମିଳିଛି। ଆଉ ମୁଁ ତ କିଛି ଆନ୍ସର ହିଁ କହିନି, ମୁଁ ତ ପଚାରୁଥିଲି, ଆଉ କ'ଣ କହିବି? ଆଉ କାହାର କେତେଟା? ଖୁସିର ଆଣ୍ଟି, ତୁ
ମୋର 7ଟା, ମୋର 7ଟା।
ମିଛୁଟାରେ ସବୁ କହୁଛନ୍ତି 7ଟା 8ଟା। ମୁଁ କାହାକୁ 5ଟାରୁ ଅଧିକ ଦେଇନି।
କିନ୍ତୁ ମୁଁ ସତ କଥା କହୁଛି, ମୋର 3ଟା।
ମୋର 4ଟା। ଏବେ କ'ଣ ସେମାନେ ସବୁ ଡ୍ୟାନ୍ସ କରିବେ, ଚାଲ ଦେଖିବା ଡ୍ୟାନ୍ସ କ'ଣ କରୁ, କେମିତି କ'ଣ କରୁଛନ୍ତି। ବର୍ତ୍ତମାନ ଆମେ ସବୁ ଆସିଛୁ ଦୋଳି ବାନ୍ଧିବା ପାଇଁ, କାହିଁକିନା ସନ୍ଧ୍ୟା ହେଇଗଲାଣି। ଦୋଳି ଏମିତି ଖୋଲା ଛାଡ଼ିବା କଥା ନୁହଁ। ପଛରେ ଆମର କ୍ରିକେଟ୍ ମ୍ୟାଚ୍ ଚାଲିଛି, ଆମ ଗାଁ ପିଲାମାନେ। ଆଉ ଏଇଠିକିନା ସବୁ ଦୋଳି ଖେଳୁଛନ୍ତି। ଏହେ, ଏଇଲେ ବାନ୍ଧିବୁ ତ, ସେଇଥିପାଇଁ ଟିକେ ଛୋଟ ଗୁଡ଼ାକ ଦୋଳି ଖେଳି ଦେଉଛନ୍ତି। ତାପରେ ବାନ୍ଧିକି ଘରକୁ ପଳେଇବୁ। ଆଉ ଆଜି ତ କିଛି ସେକେଣ୍ଡ ରଜ ଯେ ଆଜି କିଛି ବୁଲିବାକୁ ଯାଇ ହେଲାନି। ବହୁତ ଖରା ଥିଲା, ମୁଣ୍ଡ ବିନ୍ଧା ହେଉଥିଲା ନା, ଆଉ ଯାଇ ହେଲାନି। ଶୋଇ ଶୋଇ ପୁରା ଦିନ ଗଲା ହାରି ପୁରା। ଆଉ ଚାଲ ବାନ୍ଧବା ଦୋଳି, ଉଠି ପଡ଼, ସନ୍ଧ୍ୟା ବାଜିଲାଣି। ହୁଁ, ନେ, ମୁଁ ଧରୁଛି।
ଧରୁଛ, ଭିଡ଼ିଓ କରିବି।
ଆମ ଦୋଳି ବନ୍ଧା ସରିଗଲା। ଆଜିର ମଉଜ ବି ଶେଷ, କିଛି ନାହିଁ ମଉଜ। ଆପଣଙ୍କ ସହିତ ଦେଖା ହେବା ଥାର୍ଡ଼ ରଜ, ଭୂମି ଦହନ ରଜରେ। କାଲି ସିଓର ପାର୍କ ଯିବା। କାଲି ଲାଷ୍ଟ ରଜ, ପାର୍କ ଯିବା ହେଲା। ଏଇଠି ନା ସବୁ ମାଡ଼ ଗୋଡ଼ି ହେଉଛନ୍ତି ପିଲା ଗୁଡ଼ାକ।